ରାୟଗଡ଼ା ଗୁଣୁପୁର ପଗଡ଼ବିଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନ୍ତେବାସୀମାନଙ୍କୁ ଅସଦାଚରଣ, ନିମ୍ନମାନର ଖାଦ୍ୟ ଦେବା ସହ ଜାତିଆଣ ଆକ୍ଷେପ ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ପାଇଁ ବିଦ୍ୟାଳୟ ହଷ୍ଟେଲରେ ପହଞ୍ଚିଲେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳ ବିଭାଗ ଆସି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପ୍ରକ୍ରିୟା ଚାଲୁଥିବା ବେଳେ କିଛି ଛାତ୍ରୀ ଓ ଅଭିଭାବକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦାବିପତ୍ର ଦେଇଛନ୍ତି। ଗତକାଲି କିଛି ଅନ୍ତେବାସୀ ଓ ଅଭିଭାବକ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ସହ ପ୍ରତିବାଦ କରିଥିଲେ। କିଛି ଦିନ ତଳେ ଜଣେ ଛାତ୍ରୀ ରୋଗରେ ଗୁରୁତର ହୋଇଥିଲେ ମଧ୍ୟ ପରିବାରକୁ ବିଳମ୍ବରେ ଜଣାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ପରିବାର ଛାତ୍ରୀଙ୍କୁ ନେଇ ଚିକିତ୍ସା କରିଥିବା ବେଳେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଛାତ୍ରୀଙ୍କ ପରିବାର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ଏ ସମସ୍ତ ଘଟଣାର ତଦନ୍ତ ଚାଲିଥିବା ନେଇ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି।
ଆମର HM madam ବହୁତ ଅସୁବିଧା କରୁଛନ୍ତି। ଖାଦ୍ୟ ପିଦ୍ୟ ଭଲ ଦେଉନାହାନ୍ତି। ତାପରେ ପିଲାମାନେ ବାହାର ଆଉଛନ୍ତି। ଖାଦ୍ୟରେ ବହୁତ ମାନେ ସେ ଲୁଣ ପଡ଼ିଲେ ହଳଦୀ କିଛି ପଡ଼ୁନି, ପୁରା ସିଝା ଅଣ୍ଡା ଏମିତି ଦେଉଛନ୍ତି। ତରକାରୀରେ କିଛି ବି ପଡ଼ୁନି। ସବୁର ଇଏ ଲେଖାରେ ସେ ଘୃଣା କରିକି ସବୁବେଳେ ଗାଳି ଗୁଲଜ କରୁଛନ୍ତି ଆଜ୍ଞା। ଭଲ ବ୍ୟବହାର କରୁନାହାନ୍ତି। ପିଲାମାନେ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି।